ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
13ରୁ ସିୟୁଇଟି ପିଜି ସ୍ନାତକୋତ୍ତର ନାମଲେଖା ପାଇଁ ଆସନ୍ତା ମାର୍ଚ୍ଚ 13ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଏପ୍ରିଲ 1 ଯାଏଁ ଏହି ପରୀକ୍ଷା ଚାଲିବ। 157 ବିଷୟରେ ପରୀକ୍ଷା ହେବ। ମୋଟ 43ଟି ସିଫ୍ଟରେ ପରୀକ୍ଷା ହେବ। ଗୋଟିଏ ସିଫ୍ଟ ପରୀକ୍ଷା 90 ମିନିଟରେ ହେବ। ଏନେଇ ଆଜି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 2ରୁ +2 ଖାତା ଦେଖା, ମେ 10ରେ ପରୀକ୍ଷା ଫଳ। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା +2 ଥିଓରି ପରୀକ୍ଷା ମାର୍ଚ୍ଚ 27ରେ ଶେଷ ହେବ। ପରୀକ୍ଷା ସରିବା ପରେ କିଭଳି ଭାବେ ମୂଲ୍ୟାୟନ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପରିଷଦ। ଏପ୍ରିଲ 2ରୁ +2 ମୂଲ୍ୟାୟନ ଆରମ୍ଭ ହୋଇ ଏପ୍ରିଲ 26ରେ ଶେଷ ହେବ। ମେ 10 ତାରିଖ ସୁଦ୍ଧା +2 ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ପରିଷଦ। ସ୍କୁଲର ଛାତ୍ରକୁ ସାପ କାମୁଡ଼ିବା ଘଟଣା। ପିପିଲି ପପରଙ୍ଗ ସ୍କୁଲର ଛାତ୍ରକୁ ସାପ କାମୁଡ଼ିବା ଘଟଣା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ଶିକ୍ଷାଧିକାରୀ ରବିନାରାୟଣ ନନ୍ଦ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ, ଗତ ସୋମବାର ଦିନ ପପରଙ୍ଗା ପଞ୍ଚାୟତ ସରକାରୀ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟରେ ବିଷାକ୍ତ ନାଗସାପ କାମୁଡ଼ି ଦେଇଥିଲା। ସରକାରଙ୍କ ବଡ଼ ଘୋଷଣା, ଏଣିକି ସ୍କୁଲରେ ବାଧ୍ୟତାମୂଳକ ହେବ। ପଞ୍ଜାବର ସମସ୍ତ ସ୍କୁଲରେ ଏଣିକି ପଞ୍ଜାବୀ ଭାଷା ବାଧ୍ୟତାମୂଳକ ହେବ। ସ୍କୁଲ ଯେକୌଣସି ବୋର୍ଡର ହେଉଥାଉ ନା କାହିଁକି, ପଞ୍ଜାବୀକୁ ମୁଖ୍ୟ ବିଷୟ ଓ ବାଧ୍ୟତାମୂଳକ କରାଯିବ। ଏନେଇ ପଞ୍ଜାବ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ, ପଞ୍ଜାବ ସ୍କୁଲ ଶିକ୍ଷା ବୋର୍ଡ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ କିମ୍ବା ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ସହିତ ଅନୁବନ୍ଧିତ ସମସ୍ତ ସ୍କୁଲ ସେମାନଙ୍କର ପାଠ୍ୟକ୍ରମରେ ପଞ୍ଜାବୀକୁ ଅନ୍ତର୍ଭୁକ୍ତ କରିବାକୁ ବାଧ୍ୟ। ସିବିଏସ୍ଇ ବୋର୍ଡ ନିଜ ପାଠ୍ୟ ବିଷୟରୁ ପଞ୍ଜାବୀ ଭାଷା ହଟାଇ ଦେବା ପରେ ରାଜ୍ୟ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଫର୍ମାଟ ପାଇଁ ସିବିଏସ୍ଇର ଡ୍ରାଫ୍ଟ ସ୍କିମ୍ରୁ ପଞ୍ଜାବୀକୁ ହଟାଇ ଦିଆଯିବା ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ଏକାଧିକ ନେତା ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ବୁଧବାର ବୋର୍ଡ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି। କମୁଛି ଆଦର୍ଶ ବିଦ୍ୟାଳୟର ପାସ୍ ହାର, 99%ରୁ ଖସି 63%ରେ ପହଞ୍ଚିଲାଣି। ଲଗାତାର 4 ବର୍ଷ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାସ୍ ହାର କମୁଛି। ଏପରି ଅବସ୍ଥା ହେଲାଣି ଯେ ଦ୍ୱାଦଶ ଶ୍ରେଣୀରେ 2020-21 ମସିହାରେ ପାସ୍ ହାର 99.09% ଥିବାବେଳେ ଗତ ବର୍ଷ ଅର୍ଥାତ୍ 2023-24ରେ ପାସ୍ ହାର ଖସି 63.20%ରେ ପହଞ୍ଚିଛି। କେବଳ ଯେ ଦ୍ୱାଦଶ ଶ୍ରେଣୀରେ ଏପରି ଅବସ୍ଥା ତାହା ନୁହେଁ, ଦଶମ ଶ୍ରେଣୀ ବୋର୍ଡରେ ମଧ୍ୟ ସମାନ ଅବସ୍ଥା। 2020-21ରେ 95.71% ଥିବାବେଳେ ଏହା ଏବେ 82.26%କୁ ଖସି ଆସିଛି। ଏହି ରେଜଲ୍ଟ କ୍ରମାଗତ ଭାବେ କମୁଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କରୁଛି କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଶିବରାତ୍ରିରେ ଲକ୍ଷ୍ମୀଙ୍କ କୃପା, 12% ବଢ଼ିଲା ଡିଏ, ଦରମା ଓ ପେନ୍ସନରେ ଏତିକି ବୃଦ୍ଧି। 5 କି 6 ନୁହେଁ, ଏକାଥରେ 12% ବଢ଼ିଲା ମହଙ୍ଗା ଭତ୍ତା। କର୍ମଚାରୀଙ୍କ ମୁହଁରେ ଖେଳିଲା ଖୁସି। ହୋଲି ପୂର୍ବରୁ ଦୀପାବଳି ଭଳି ଅନୁଭବ ଆସୁଛି। ଶିବରାତ୍ରିରେ ସରକାରୀ କର୍ମଚାରୀମାନେ ଏକ ବଡ଼ ଖବର ପାଇଛନ୍ତି। ସରକାରୀ କର୍ମଚାରୀଙ୍କ ଦରମାରେ ଏକ ବଡ଼ ବୃଦ୍ଧି ହେବାକୁ ଯାଉଛି। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5ରୁ 6% ନୁହେଁ, ବରଂ 12% ବୃଦ୍ଧି କରିଛନ୍ତି। ସରକାରୀ ପ୍ରସ୍ତାବ ଅନୁଯାୟୀ ଡିଏକୁ 443%ରୁ 455%କୁ ସଂଶୋଧିତ କରାଯାଇଛି। ଏହା ଫେବୃଆରୀ 2025ର ଦରମା ସହିତ ନଗଦ ଆକାରରେ ପ୍ରଦାନ କରାଯିବ, ଯେଉଁଥିରେ 1 ଜୁଲାଇ 2024ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ବକେୟା ମଧ୍ୟ ଅନ୍ତର୍ଭୁକ୍ତ। ରାଜ୍ୟ ଅର୍ଥ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଡିଏ ବୃଦ୍ଧି ଦ୍ୱାରା ପ୍ରାୟ 17 ଲକ୍ଷ କର୍ମଚାରୀ ଉପକୃତ ହେବ ବୋଲି ଆଶା କରାଯାଉଛି। ଆଦେଶରେ କୁହାଯାଇଛି ଯେ ସଂଶୋଧିତ ମହଙ୍ଗା ଭତ୍ତା ଉପରେ ଖର୍ଚ୍ଚ ସରକାରୀ କର୍ମଚାରୀଙ୍କ ପାଇଁ ଦରମା ଏବଂ ଭତ୍ତା ଶୀର୍ଷକ ଅଧୀନରେ ଆବଣ୍ଟିତ ବଜେଟ୍ ବ୍ୟବସ୍ଥାରୁ ପୂରଣ କରାଯିବ। ଅନୁଦାନ ପ୍ରଦାନକାରୀ ପ୍ରତିଷ୍ଠାନ ଏବଂ ଜିଲ୍ଲା ପରିଷଦ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ ସେମାନଙ୍କର ଆର୍ଥିକ ସହାୟତା ପାଇଁ ନିର୍ଦ୍ଦିଷ୍ଟ ଉପଶୀର୍ଷକ ଅଧୀନରେ ବୁକ୍ କରାଯିବ। ଅବଶ୍ୟ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ନିଷ୍ପତ୍ତି ଦ୍ୱାରା କର୍ମଚାରୀଙ୍କ ମୁହଁରେ ଖୁସି ଖେଳିଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।